ଦେଖନ୍ତୁ, ଯେଉଁ ଲଢ଼େଇ ଚାଲିଥିଲା, ଆମେ ବିଗତ ଦିନମାନଙ୍କରେ ମଧ୍ୟ କହିଛୁ, ଏ ଆନ୍ଦୋଳନ କେବଳ ଓକିଲମାନଙ୍କ ଭିତରେ ସୀମିତ ରହିନାହିଁ। ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆପଣମାନେ ଯେଉଁମାନେ କାଲି କଚେରୀ ଛକରେ ଥିବେ, ଆପଣମାନଙ୍କ ଅଭିଜ୍ଞତା କହୁଥିବ ଏ ଆନ୍ଦୋଳନ କେବଳ ଓକିଲମାନେ କରୁଛନ୍ତି ନା ଜନତା କରୁଛି। ପ୍ରାୟ 5ରୁ 7 ହଜାର ଲୋକ କାଲି କଚେରୀ ଛକରେ ଠୁଳ ହେଇକି ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରୁଥିଲେ, ତା ବିରୁଦ୍ଧରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସେ ପ୍ରତିକ୍ରିୟାରେ ବିଚାର ବିଭାଗ ଅଦାଲତ ଗୁଡ଼ାକ କ୍ଷତି ପାଇଛି। କଥା ହେଉଛି ଯେ ପୋଲିସ ଯଦି ବିଚାର ବିଭାଗୀୟ ଅଦାଲତକୁ ସୁରକ୍ଷା ଦେଇପାରୁନାହିଁ, ପୋଲିସ ଯଦି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଜଜ୍ମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ତାହେଲେ ସମ୍ବଲପୁରରେ ସାଧାରଣ ନାଗରିକ କିପରି ସୁରକ୍ଷିତ ରହିପାରିବେ? ବର୍ତ୍ତମାନ ଯଦି ସମ୍ବଲପୁରର ଆଇନଗତ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ସମ୍ବଲପୁରରେ ନଜରକୁ ଆସିବ, କୌଣସି ହିସାବରେ ସମ୍ବଲପୁରର ନାଗରିକ ସୁରକ୍ଷିତ ନୁହନ୍ତି। ସମ୍ବଲପୁରରେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ନେଇକି ଆଗକୁ ଆନ୍ଦୋଳନ ଜାରି ରହିବ। ଆମେ ସାରା ଓଡ଼ିଶାକୁ କନଫିଡେନ୍ସକୁ ନେଇକି ଆମେ ଆନ୍ଦୋଳନ ଆଗକୁ ପରବର୍ତ୍ତୀ ପିଢ଼ି ସ୍ଥିତିକୁ ନେବାକୁ ଆମେ ଚେଷ୍ଟା କରୁଛୁ। ଆମର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସେ ବାବଦରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚନା ଦିଆଯିବ।
ସୁପ୍ରିମକୋର୍ଟ ମଧ୍ୟ ଆପଣମାନଙ୍କ ଉପରେ ପଦକ୍ଷେପ ନେଇଛି, ସେମାନେ ମଧ୍ୟ ଆପଣଙ୍କ ଲାଇସେନ୍ସକୁ ବାତିଲ କରିଛନ୍ତି।
ଦେଖନ୍ତୁ, ଆମକୁ ଆମ ଲାଇସେନ୍ସ ବାତିଲ ହେଇଛି, ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ନୀତିଗତ ଅର୍ଡ଼ର ଆସିନାହିଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର। ଆମ ପାଖକୁ ନୀତିଗତ ଅର୍ଡ଼ର ଆସିଲା ପରେ ଆମେ ପର୍ଯ୍ୟାଲୋଚନା କରିବୁ, ଆଇନଗତ ପର୍ଯ୍ୟାଲୋଚନା କରିବୁ ଯେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏକତରଫା ଭାବେ ଆମ ଲାଇସେନ୍ସକୁ ସସ୍ପେଣ୍ଡ କରିପାରିବେ କି ନାହିଁ। କାରଣ ଆମ ଲାଇସେନ୍ସ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଦେଇଛି। ଷ୍ଟେଟ୍ ବାର୍ କାଉନସିଲ୍ ପଦକ୍ଷେପ ନେବା କଥା। ଯଦି ଆମ ବିରୁଦ୍ଧରେ କୌଣସି ପଦକ୍ଷେପ ହୁଏ, ତାହେଲେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସେ ପଦକ୍ଷେପ ନେବା କଥା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ପଦକ୍ଷେପ ନେଇଛି, ତାର ଆଇନଗତ ତର୍ଜମା କଲା ପରେ ଆମେ ତାପରେ ଟିପ୍ପଣୀ ଦେଇପାରିବୁ।
ଆଜ୍ଞା, ଆଜି ଯେହେତୁ ସନ୍ଧ୍ୟା 6ଟା ଯାଏଁ 144 ଲାଗୁ ହେଇଛି, ଆପଣ ଆସନ୍ତାକାଲି ବା ଆଜି କ'ଣ କିଛି ପଦକ୍ଷେପ ନେବେ?
ଦେଖନ୍ତୁ, କଥା ହେଲା ଯେ 144 କେଉଁ ସ୍ଥିତିରେ ନିଆଯାଏ। ଯେଉଁ ସ୍ଥଳରେ 144 କରାଯାଇଛି, ସେ ସ୍ଥଳରେ କୌଣସି ଆଇନ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହେଇନାହିଁ। ସେଠାରେ ସମ୍ବଲପୁରର 5ରୁ 7 ହଜାର ନାଗରିକ ସମ୍ବଲପୁରରେ ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରୁଥିଲେ। ତେଣୁ ସେ ଜାଗାରେ ଆଜି 144 ଧାରା ଜାରି କରାଇବାଟା କେତେ ଦୂର ସମୀଚୀନ, ମୁଁ ତାକୁ ବୁଝିପାରୁନାହିଁ। ଯଦି ବି ପ୍ରଶାସନ ଲଗେଇଛି 144 ଧାରା ସେଠି ଲଗେଇକି, ସେଥିରୁ ତାକୁ କିଛି ସୁଫଳ ମିଳିବ ନାହିଁ। ଏ ଆନ୍ଦୋଳନ ଗଲାକାଲି ଚାଲିଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
ଆଜ୍ଞା, ଯେଉଁ ଆପଣଙ୍କ ସାଥୀମାନେ ବି ମଧ୍ୟ କିଛି ଗିରଫ ହେଇଛନ୍ତି, ତାଙ୍କ ଉପରେ କ'ଣ ଆପଣ ପଦକ୍ଷେପ?
ଦେଖନ୍ତୁ, ଆଇନଗତ ଦୃଷ୍ଟିରୁ ଜଣକୁ ଗିରଫ କରିବା ପୂର୍ବରୁ ତାଙ୍କ ପରିବାର ବର୍ଗଙ୍କୁ ସୂଚନା ଦେବା କଥା। କାହାକୁ କିଛି ସୂଚନା ନ ଦେଇକି ଅନ୍ଧାର ରାତିରେ ସେମାନଙ୍କୁ ଅନ୍ୟାୟ ଭାବରେ ଗିରଫ କରିକି ଜେଲ୍ ଭିତରେ ଭର୍ତ୍ତି କରି ଦିଆଯାଇଛି। ଆଗାମୀ ଦିନରେ ଆମେ ଓକିଲମାନଙ୍କର, ଜନସାଧାରଣଙ୍କର ସମସ୍ତଙ୍କ ସମର୍ଥନ ଆମେ ନେଇକି ଆମେ ହ୍ୟୁମାନ୍ ରାଇଟ୍ କମିଶନ ପାଖକୁ ମଧ୍ୟ ଯିବୁ ଏବଂ ଆଇନଗତ ସବୁ ପଦକ୍ଷେପ ନେବୁ। ଆମେ କୌଣସି ହିସାବରେ ଆଇନଗତ ଗୋଟାଏ ବି ପଦକ୍ଷେପ ଛାଡ଼ିବୁ ନାହିଁ। ଏଇ ପୁଲିସର ଏଇ ମାତ୍ରାଧିକ କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ, କରିବୁ, ଆଗାମୀ ଦିନରେ ମଧ୍ୟ କରିବୁ।
ଆପଣ କାମ କରିବେ, ପୋଲିସ ତା କାମ କରିବ, ତାହେଲେ ତ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସେମାନେ ଆମକୁ
ଦେଖନ୍ତୁ, କଥା ପଡ଼ିଛି ଯେ ପୋଲିସ ତା ନିଜ ସୁପ୍ରିମକୋର୍ଟର ଆଦେଶ ପରେ ନିଜେ ନିଜ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ କରିବା କଥା ସେଭଳି କାର୍ଯ୍ୟକ୍ରମ କରିନାହିଁ। ଆମର ଯେଉଁ ଗ୍ରିଭାନ୍ସ ରହିଛି, ପଶ୍ଚିମ ଓଡ଼ିଶାର ଯେଉଁ ମୁଖ୍ୟ ଗ୍ରିଭାନ୍ସ ରହିଛି ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚର ଦାବି ନେଇକି, କେହି ମଧ୍ୟ, ଆପଣ ତର୍ଜମା କରନ୍ତୁ, କେହି ମଧ୍ୟ ମୁଖ୍ୟ ଗ୍ରିଭାନ୍ସକୁ ଯିବା ପାଇଁ ଚାହୁଁନାହାନ୍ତି। ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ଗଠନ ହେବ ନା ନାହିଁ, ଦରକାର ଅଛି ନା ନାହିଁ, କୌଣସି ଭିତ୍ତିଭୂମି ଅଛି ନା ନାହିଁ, ତା ବାବଦରେ ଚର୍ଚ୍ଚା କରିବା। କିନ୍ତୁ ଆମେ ସେପରି ଚର୍ଚ୍ଚା ନ କରିକି କେବଳ ଆଇନଗତ ପଦକ୍ଷେପ, କିଏ କେଉଁଠି ବିଶୃଙ୍ଖଳା କଲା, କିଏ କେଉଁଠି ଅନ୍ୟ କାର୍ଯ୍ୟ କଲା, ତା ଉପରେ ଆଲୋଚନା ଚାଲିଛି। ଆମେ ମୁଖ୍ୟ ବିଷୟକୁ ମଧ୍ୟ ଆଲୋଚନା କରିବା ଦରକାର। ଆମର ମୁଖ୍ୟ ବିଷୟ ଯେଉଁ ଗ୍ରିଭାନ୍ସ ରହିଛି ତାକୁ ରିଡ୍ରେସ୍ କରିବା ଦରକାର। ଓଡ଼ିଶା ସରକାର ଆଗକୁ ଆସିବା କଥା, କେନ୍ଦ୍ର ସରକାର ଆଗକୁ ଆସିବା କଥା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ଆଗକୁ ଆସିବା କଥା। ଆମେ ସୁପ୍ରିମକୋର୍ଟଙ୍କ ଆଦେଶ, ହାଇକୋର୍ଟଙ୍କ ଆଦେଶ ଆମେ ସମ୍ମାନ ଦେଉଛୁ, କିନ୍ତୁ ତାଙ୍କର ମଧ୍ୟ ରହିଛି ସ୍ୱାଧୀନତା ରହିଛି, ତାଙ୍କର ମଧ୍ୟ ଆଇନଗତ ଜିମ୍ମେଦାରୀ ରହିଛି, ତାକୁ ମଧ୍ୟ ସେମାନେ ଜିମ୍ମେଦାରୀକୁ ପୂର୍ଣ୍ଣ କରିବା କଥା। ସମାଜରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ସେ ସ୍ଥିତି କିଭଳି ନର୍ମାଲସିକୁ ଆସିବା କଥା, ତାକୁ ଯଦି ରିଡ୍ରେସ୍ ନ କରାହୁଏ, ଗ୍ରିଭେନ୍ସକୁ ଯଦି ତର୍ଜମା କରା ନ ହୁଏ, ଆଲୋଚନା ନ କରାଯାଏ, ତାହେଲେ ଏଥିରୁ କୌଣସି ସୁଫଳ ମିଳିବ ନାହିଁ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।